ପୂଜା ପାଇଁ ଚାନ୍ଦା ମନା, ଏସ୍ଓପି ଜାରି କଲା ପୋଲିସ। ଚାନ୍ଦା ମାଗିଲେ ହେବ ଆକ୍ସନ, ଆଦାୟକାରୀଙ୍କ ବିରୋଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ସବୁ ଜିଲ୍ଲାର ଏସ୍ପିଙ୍କୁ ଡିଜିପିଙ୍କ ନିର୍ଦ୍ଦେଶ। ସମ୍ବେଦନଶୀଳ ସ୍ଥାନରେ ପାଟ୍ରୋଲିଂ, କଡ଼ା ଚେକିଂ ଉପରେ ଗୁରୁତ୍ୱ। ଆସିଲାଣି ପାର୍ବଣ ଋତୁ। ଭୁବନେଶ୍ୱର, କଟକ ସମେତ ରାଜ୍ୟର ସବୁ ଛୋଟ ବଡ଼ ସହରରେ ପୂଜା ମଣ୍ଡପରେ ପୂଜା ପାଇବେ ଦେବଦେବୀ। ଗଣେଶ ପୂଜାରୁ ଆରମ୍ଭ ହୋଇ ବିଶ୍ୱକର୍ମା, ଦୁର୍ଗା, କାଳୀ, ମା ଲକ୍ଷ୍ମୀଙ୍କ ପୂଜା ପାଇଁ ହେବ ବଡ଼ ଆୟୋଜନ। ପ୍ରତିବର୍ଷ ପୂଜା ନାଁରେ ଜୋରଜବରଦସ୍ତ ଚାନ୍ଦା ଆଦାୟ ଅଭିଯୋଗ ଆସୁଥିବା ବେଳେ ଏଥର ଏହାକୁ ପୂରା ବନ୍ଦ କରିବାକୁ ଅଣ୍ଟା ଭିଡ଼ିଛି ପୋଲିସ। ଏଥିପାଇଁ ରାଜ୍ୟ ପୋଲିସ ମୁଖ୍ୟାଳୟରେ ଡିଜିପି ୱାଇବି ଖୁରାନିଆଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ବସିଥିଲା। ଏଥିରେ ପୂଜା ପରିଚାଳନା ନେଇ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଛି, ଯାହାକୁ ପାଳନ କରିବା ଲାଗି ସବୁ ଜିଲ୍ଲାର ଏସ୍ପିମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ପୂଜାରେ ଚାନ୍ଦା ଆଦାୟକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ। ଚାନ୍ଦା ଆଦାୟକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ପୋଲିସ ପାଟ୍ରୋଲିଂ, କଡ଼ାକଡ଼ି ଚେକିଂ ହେବ। ଅଭ୍ୟାସଗତ ଅପରାଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସହରଗୁଡ଼ିକର ସମ୍ବେଦନଶୀଳ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯିବ। ପୂଜା ମଣ୍ଡପ ନିକଟରେ ବ୍ୟାପକ ପୋଲିସ ମୁତୟନ ହେବେ। ଭସାଣି ସମୟରେ ନିଆଯିବ ସତର୍କତାମୂଳକ ପଦକ୍ଷେପ।
କୌଣସି ଜାଗାରେ ଫୋର୍ସେବୁଲ ଚାନ୍ଦା ଆମର କଲେକ୍ସନ ନାହିଁ। ଆମେ ଯାହାକୁ ରିକ୍ୱେଷ୍ଟ କରୁଛୁ, ସ୍ପନ୍ସରସିପ୍ ମାନେ ଦେଉଛନ୍ତି, ପ୍ଲସ୍ ଆମର ଅଞ୍ଚଳ ବରିଷ୍ଠ ନାଗରିକ, ବ୍ୟବସାୟିକ ବନ୍ଧୁ, ପ୍ଲସ୍ ଆମର ଯେତେ ସବୁ ମେମ୍ବର୍ସ ମାନେ ଅଛନ୍ତି, ମେମ୍ବର୍ସ ମାନେ ମ୍ୟାକ୍ସିମମ୍ ପଇସା ଦେଉଛନ୍ତି। ତେଣୁ ବଳପୂର୍ବକ କରିବା କଥା ନୁହେଁ। ଏଇଟା ଯାହା ବି ପଦକ୍ଷେପ ନେଇଛନ୍ତି, ସେଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
ଯୋଉଟା ପ୍ରଶାସନ ତରଫରୁ ଯେଉଁ ପଦକ୍ଷେପ ନିଆହେଇଛି, ସେଟା ସ୍ୱାଗତଯୋଗ୍ୟ। ଏଇଟା ପ୍ରକୃତରେ ସ୍ୱାଗତଯୋଗ୍ୟ, କାହିଁକି ନା ବହୁତ ଜାଗାରେ ଏ ଜିନିଷକୁ ନେଇକି ବହୁତ ପ୍ରକାର ପ୍ରୋବ୍ଲେମ ମଧ୍ୟ ସୃଷ୍ଟି ହେଉଛି। କିନ୍ତୁ ବିଶେଷ କରିକି ଆମର ଭଲେଣ୍ଟିୟର ଭାଇମାନେ, ଆମର ସିନିୟର ସିଟିଜେନ୍ ଆଉ ଆମ ସାହିର ଲୋକମାନଙ୍କର କଣ୍ଟ୍ରିବ୍ୟୁସନରେ ଏଇ ପୂଜାଟା ହେଉଛି। ତେଣୁକରି ଆମର ଏଥିରେ କୌଣସି ଫୋର୍ସିବଲି ପଇସା କଲେକ୍ସନ କରିବା ସେମିତି କିଛି ନାହିଁ।
କଟକ, ଭୁବନେଶ୍ୱର ଭଳି ଅନୁଗୁଳରେ ବି ଧୁମଧାମରେ ପାଳିତ ହୁଏ ବିଭିନ୍ନ ପୂଜା। ଦିନ କେଇଟା ପରେ ହେବାକୁ ଥିବା ଗଣେଶ ପୂଜା ପାଇଁ ଅନୁଗୁଳ ତାଳଚେରର ପୂଜା କମିଟି ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ଏଥର ଗଣେଶ ପୂଜାରେ ବାଣ ଫୁଟା ମନା। କୌଣସି ଧାର୍ମିକ କାର୍ଯ୍ୟକ୍ରମ ପାଇଁ ଲୋକଙ୍କଠାରୁ ଜବରଦସ୍ତି ଚାନ୍ଦା ଆଦାୟ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ପୋଲିସ।
ବେଆଇନ ଚାନ୍ଦା ଯେଉଁମାନେ କରୁଛନ୍ତି, ସରକାର ଯେଉଁ ଭଳିଆ ଗାଇଡ଼ଲାଇନ୍ ଅଛି କି ଡିଜି ଯେଉଁ ଗାଇଡ଼ଲାଇନ୍ ଦେଇକି କହିଛନ୍ତି, ତାକୁ ଆମେ ଭରପୁର ରୂପେ ପାଳନ କରିବୁ। ଆଉ ଯିଏ ବି ଅବମାନନା କରିବ, ତାକୁ କଠୋରରୁ କଠୋର ଦଣ୍ଡ ବି ଦିଆଯାଉ।
25 ବର୍ଷ ହେଇଗଲାଣି ପୂଜା ଆମର ହେଇଗଲାଣି, କିନ୍ତୁ କେବେ ଆମର ବେଆଇନ ଚାନ୍ଦା ଆମର ହେଇନି କି କେବେ ହେବନି। ମେମ୍ବର ଫି କଲେକ୍ସନ୍ ଆମର ବିଶେଷ ପୂଜାଟା ହୁଏ, 25 ବର୍ଷ ହେଇ ଆସୁଛି। ବଜେଟ୍ 6 ଲକ୍ଷ 7 ଲକ୍ଷ ଭିତରେ ଆମର ରହିଛି।
ବେଆଇନ ଚାନ୍ଦା ଉପରେ ଜିରୋ ଟଲରେନ୍ସ ପଲିସି ମାନ୍ୟବର ଡିଜି ସାର୍ କହିଛନ୍ତି। ଯଦି କୌଣସି ଜାଗାରେ ବି ବେଆଇନ ଚାନ୍ଦା ଅଛି, ଅଲରେଡ଼ି ଆଇଆଇସି ମାନଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ସ ଅଛି କି ସେଇ ଲୋକଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରାଯିବ। ଏବଂ ପୂଜା କମିଟି ମଧ୍ୟ ମିଟିଂରେ ଆମେ କୋଅର୍ଡିନେସନ ମିଟିଂରେ କହିଦେଇଛୁ କି ଯଦି କୌଣସି ଫୋର୍ସିବଲ କଲେକ୍ସନ ଅଫ୍ ଚାନ୍ଦା ହେବ, ସେମାନଙ୍କୁ ପରମିଶନ ଦିଆଯିବ ନାହିଁ ଏବଂ ତାଙ୍କର ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭୁବନେଶ୍ୱରରୁ ରୋଶନ ରଥ, କଟକରୁ ଇମ୍ରାନ ଖାନଙ୍କ ସହ ଅନୁଗୁଳରୁ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।